ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଜୁନ୍ 2023ଟି ଆପଣଙ୍କର କିପରି ରହିବ? ଆପଣଙ୍କ ରାଶିର ଆରାଧ୍ୟପତି ମଙ୍ଗଳଦେବ। ମଙ୍ଗଳଦେବଙ୍କ ସ୍ଥିତି ଅନୁସାରେ ଏବଂ ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ଜୁନ୍ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ଏବଂ ଆପଣଙ୍କ ରାଶିରେ ବର୍ତ୍ତମାନ ଚାଲୁଛି ଅଢ଼େଇ ଶନି ପ୍ରଭାବ, ତ ଅଢ଼େଇ ଶନିର ପ୍ରଭାବଟା ଆପଣଙ୍କର ଏହି ଜୁନ୍ ମାସରେ କି ଫଳ ଦେବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ତା ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ଆଗରୁ ଯେଉଁମାନେ ବି ବିଛା ରାଶି ଗଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଗ୍ରହଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ରହିଛନ୍ତି ନବମ ଘରେ ଶୁକ୍ରଙ୍କ ସହ, ଚତୁର୍ଥ ଘରେ ରହିଛନ୍ତି ଶନିଦେବ, ଷଷ୍ଠ ଘରେ ରହିଛନ୍ତି ବୁଧ, ଗୁରୁ, ରାହୁ। କିନ୍ତୁ ବୁଧଦେବ ରାଶି ପରିବର୍ତ୍ତନ କରିଯିବେ 8 ଜୁନକୁ। 12ତମ ଘରେ ରହିଛନ୍ତି କେତୁ, ସପ୍ତମ ଘରେ ରହିଛନ୍ତି ସୂର୍ଯ୍ୟଦେବ। କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଚନ୍ଦ୍ରମା, କିନ୍ତୁ କ୍ୟାରିୟରର ମାଲିକ ଆପଣଙ୍କର ହେଉଛନ୍ତି ସୂର୍ଯ୍ୟଦେବ। ଦେଖନ୍ତୁ, ଭାଗ୍ୟଟା ଆପଣଙ୍କର ଭଲ ରହିଛି, ରାଶିର ଆରାଧ୍ୟପତି ଭଲ ସ୍ଥିତିରେ ରହିଛନ୍ତି, ଲାଭର ଘରେ ରହିଛନ୍ତି, ଭଲ ରହିଛି। ଭାଗ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦେବ। କିନ୍ତୁ ପରିଶ୍ରମ, ଧାନ ଧପଡ଼ର କାମ, ଝାଳ ବୋହିଲା ଭଳିଆ କାମ ଆପଣଙ୍କର ଟିକେ ଲାଗି ରହିବ ଏହି ଜୁନ୍ ମାସରେ। ଏବଂ ତା ସହ ସରକାରୀ କାମ ମଧ୍ୟ ଆପଣଙ୍କର ଟିକେ ଲାଗି ରହିବ, ଯେମିତିକି ଘରର ପଟ୍ଟା କାମ, ଇଲେକ୍ଟ୍ରିକ୍ ବିଲ୍ କାମ, ଯେଉଁଟାକି ଆପଣଙ୍କୁ ମାନେ କିଛି ସରକାରୀ ଜଡ଼ିତ କାମ ଯେଉଁଟାକି ପେଣ୍ଡିଂରେ ଥିଲା, ଏତେ ବର୍ଷ ଯାଏଁ ହେଇପାରୁନଥିଲା, ତ ସେହି କାମରେ ଆପଣଙ୍କୁ ଟିକେ ଏହି ଜୁନ୍ ମାସରେ ଧାନ ଧପଡ଼ର ମଧ୍ୟ ଲାଗିପାରେ। ଏବଂ ତା ସହ ଦେଖନ୍ତୁ, 16 ଜୁନକୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ, ଯିଏକି ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କର କ୍ୟାରିୟର ମାଲିକ, ଅଷ୍ଟମ ଘରକୁ ଆସିବେ। କିନ୍ତୁ 16 ଜୁନ୍ ଆଗରୁ ଆପଣଙ୍କ ପାଇଁ ଭଲ ରହିଛି। ସୂର୍ଯ୍ୟଦେବ ଅଷ୍ଟମ ଘରକୁ 16 ଜୁନକୁ ଆସିବେ, ତ 16 ଜୁନ୍ ପରେ ଆପଣଙ୍କର ଏତେ କିଛି ଭଲ ନାହିଁ। ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିମ୍ବା ଜବ୍ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ଟିକେ ନିଜକୁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ, କାରଣ ଜାତକର ଅଷ୍ଟମ ଘର ଏତେ ଶୁଭ ନଥାଏ। ତେଣୁ ସୂର୍ଯ୍ୟଦେବ ଯିଏକି ଆପଣଙ୍କର ଭାଗ୍ୟ, ସରି, କ୍ୟାରିୟର ମାଲିକ ଯିଏକି ସୂର୍ଯ୍ୟଦେବ ଅଷ୍ଟମ ଘରକୁ ଆସିବା ଟିକେ ଅଶୁଭ ପ୍ରଭାବଟା ପଡ଼ିବ। ଯାହା ବି କିଛି ଶୁଭ କାମ ଅଛି, କିଛି ଆପଣଙ୍କୁ ଲାଗୁଛି କିଛି କାମଟା ଜଲ୍ଦି ଜଲ୍ଦି ସାରିବାର ଅଛି, ତ 16 ତାରିଖରେ ଆଗରୁ ସାରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆସନ୍ତୁ ଜାଣିବା। ଦେଖନ୍ତୁ, ବିଜନେସରେ ଯେଉଁମାନେ ଅଛନ୍ତି ଟିକେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇବେ। ନିଜ ବିଜନେସରେ ଟିକେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଦୋକାନ ରଖିଛନ୍ତି କିମ୍ବା ଫ୍ୟାକ୍ଟ୍ରି ଯାହା ବି ରଖିଛନ୍ତି, ଚେଞ୍ଜେସ୍ ତ ନିହାତି ହେବ। ଟଙ୍କା ପଇସା ଆସିବ, କିନ୍ତୁ ଅଧିକରୁ ଅଧିକ ଟିକେ ପରିଶ୍ରମ ଲାଗିବ ଏବଂ ଧାନ ଧପଡ଼ର କାମ, କାମର ଟେନସନ୍, ତା ସହ କିଛି ଇମ୍ପୋର୍ଟାନ୍ସ ଡକୁମେଣ୍ଟସର କାମର ପ୍ରତି ମଧ୍ୟ ଟିକେ ଧାନ ଧପଡ଼ର କାମ ଲାଗିପାରେ। କିଛି ପଇସା ଯଦି ଆପଣ କେଉଁଠି ବାନ୍ଧିଛନ୍ତି, ତ ସେହି ପଇସାଟାକୁ ଉଠେଇବା ପାଇଁ ମଧ୍ୟ ଆପଣଙ୍କୁ ଟିକେ ପରିଶ୍ରମ ମଧ୍ୟ ଲାଗିପାରେ ଏହି ଜୁନ୍ ମାସରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କୁ ଏହି ଜୁନ୍ ମାସରେ ଆଣ୍ଠୁ ପେନ୍, ଗୋଡ଼ ଜନିତ ସମସ୍ୟା ଅଧିକରୁ ଅଧିକା ଦେଖାଦେଇପାରେ। ଗୋଡ଼ ପେନ୍ ହେବା କିମ୍ବା ବସିଲା ଉଠିଲା ବେଳେ ଗୋଡ଼ରେ ମାନେ ସେ ଜଏଣ୍ଟ ଗୁଡ଼ାକରେ ସାଉଣ୍ଡ ହେବା, କଟକଟ ଆବାଜ ହେବା, ଏସବୁ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଗୋଡ଼ ବିନ୍ଧା, ଆଣ୍ଠୁ ପେନ୍, ଜଏଣ୍ଟ ପେନ୍ ଏସବୁ ଦେଖାଦେଇପାରେ ଆପଣଙ୍କୁ। ତ ଟିକେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ପୁଣି ଷଷ୍ଠ ଘରେ ରହିଛନ୍ତି, ସେଥିରେ ପୁଣି ରାହୁଙ୍କ ସହ ରହିଛନ୍ତି। ଗୁରୁ ରାହୁ ଏକ ସାଥିରେ ରହିବା କ'ଣ ହୁଏ ନା ଚାଣ୍ଡାଳ ଦୋଷ ଲାଗିଥାଏ। ବିଦ୍ୟାର୍ଥୀମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ଟିକେ ସମସ୍ୟା ଦେଖା ଦେଇପାରେ, ମାନେ ପାଠରେ ଟିକେ ହେଳା ମଧ୍ୟ ଦେଖା ଦେଇପାରେ, ପରିଶ୍ରମ ଅନୁସାରେ ଫଳଟା ପ୍ରାପ୍ତି ମଧ୍ୟ ହେଇନପାରେ। ତେଣୁ ସେଥିପାଇଁ ବିଦ୍ୟାର୍ଥୀମାନେ ଆପଣଙ୍କୁ ଅଧିକରୁ ଅଧିକା କଡ଼ା ପରିଶ୍ରମ କରିବାକୁ ହିଁ ପଡ଼ିବ। ଟିକେ ଅଧିକାରୁ ଅଧିକା ପରିଶ୍ରମ କଲେ ହିଁ ସେ ଅନୁସାରେ ଆପଣ ରେଜଲ୍ଟଟା ପାଇପାରିବେ, କାରଣ ଗୁରୁ ରାହୁ ଏକ ସାଥିରେ ରହିବା ଚାଣ୍ଡାଳ ଦୋଷ ଲାଗିଥାଏ, ମନ ଅସନ୍ତୋଷ ଦେଖାଦେଇପାରେ।
ଆଶାଜନିତ ଫଳଟା ନ ପାଇଥିବାରୁ କେଉଁଠି ନା କେଉଁଠି ଆପଣଙ୍କ ମନ ଟିକେ ଦୁଃଖ ମଧ୍ୟ ହେଇପାରେ। ତେଣୁ ପରିଶ୍ରମ ନିହାତି କରନ୍ତୁ। ଏବଂ ବିଦ୍ୟାର୍ଥୀମାନେ ଏହି ସମୟରେ ଯାହା ବି ଆପଣ ସବଜେକ୍ଟ ନେଇଛନ୍ତି, ହଠାତ୍ ଚେଞ୍ଜ କରିଦେବି କି ମାନେ ମୋ ସାଙ୍ଗସାଥିମାନେ ଅନ୍ୟ ସ୍କୁଲ କଲେଜରେ ଆଡ଼ମିସନ୍ କରିଛନ୍ତି, ମୁଁ ଚେଞ୍ଜ କରିଦେବି, ଟ୍ୟୁସନ୍ ଚେଞ୍ଜ କରିଦେବି, ଏସବୁ କିଛି ବି କରନ୍ତୁ ନାହିଁ। କାରଣ ଆପଣଙ୍କ ପାଇଁ ଏହି ସମୟ ଏତେ କିଛି ଭଲ ନାହିଁ। ଏହା କେତେ ଦିନ ଯାଏଁ ଚାଲିବ? ଦେଖନ୍ତୁ, ରାହୁ ରାଶି ପରିବର୍ତ୍ତନ କରିବେ ଅକ୍ଟୋବର 30କୁ। ଅକ୍ଟୋବର 30 ଯାଏଁ ଏ ବିଦ୍ୟାରେ ଟିକେ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, କାରଣ ଗୁରୁଙ୍କର ବର୍ତ୍ତମାନ ତ ରାଶି ପରିବର୍ତ୍ତନ କରିବାର ନାହିଁ, କିନ୍ତୁ ରାହୁ ରାଶି ପରିବର୍ତ୍ତନ କରିବେ ଅକ୍ଟୋବର 30କୁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ଏତେ କିଛି ଭଲ ନାହିଁ, ଯେହେତୁ ଗୁରୁ ଚାଣ୍ଡାଳ ଦୋଷ ଯୋଗୁଁ ମନରେ ଅସନ୍ତୁଷ୍ଟ ଦେଖାଦେବ। ଛୋଟ ଛୋଟ କଥାରେ ବଡ଼ ସମସ୍ୟା ସୃଷ୍ଟି ହେଇପାରେ, ବିଶ୍ୱାସଘାତ ହେଇପାରେ, ପରସ୍ପର ଭିତରେ ସନ୍ଦେହ ଦେଖାଦେଇପାରେ। ନଚେତ୍ ଆପଣଙ୍କ ଲାଇଫ୍ରେ ନଚେତ୍ ତାଙ୍କ ଲାଇଫ୍ରେ କି ମାନେ ଥାର୍ଡ଼ ପର୍ସନ୍ କେହି ଏଣ୍ଟ୍ରି ମଧ୍ୟ କରିପାରନ୍ତି। ଆପଣଙ୍କର ଟଙ୍କା ପଇସା ବହୁତ ସାରା ଖର୍ଚ୍ଚ ହେବା ଯୋଗୁଁ ମନରେ ଅସନ୍ତୋଷ ମଧ୍ୟ ଦେଖାଦେଇପାରେ। ଆପଣଙ୍କୁ ଲାଗିପାରେ କି ଆପଣଙ୍କ ଲଭମେଟ୍ଟା ଆପଣଙ୍କର ଫ୍ୟୁଚର୍ ପାଇଁ ଏହା ଠିକ୍ ନୁହେଁ। ଆପଣଙ୍କୁ ଏ କଥା ଆପଣଙ୍କ ମନକୁ ମଧ୍ୟ ଆସିପାରେ, କାରଣ ସନ୍ଦେହ ସହ କଳି ଝଗଡ଼ା ଦୂରତା ମଧ୍ୟ ରହିଛି ଏହି ଜୁନ୍ ମାସରେ। ତେଣୁ ଟିକେ ନିଜକୁ ସାବଧାନ, ମାନେ କ'ଣ, ନିଜ କ୍ୟାରିୟର ଉପରେ ଅଧିକରୁ ଅଧିକା ଫୋକସ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଏହି ସମୟରେ ଅଧିକରୁ ଅଧିକ ନିଜ ଉପରେ ଧ୍ୟାନ ଦେବା ଆପଣଙ୍କର କ୍ୟାରିୟର ବନିବ। ଏମିତି ବି ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିଛି। ଏମିତି ବି ଦେଖନ୍ତୁ, ଯେଉଁ 12ଟି ରାଶି ଥାଏ, 12ଟି ରାଶିରୁ ଯଦି ଅଧିକରୁ ଅଧିକା ଟଙ୍କା ପଇସା ଯଦି ଖର୍ଚ୍ଚ ହୁଏ, ଏଯାଏଁ ଆପଣ ଯେତିକି ବି ଯେ କମେଇଛନ୍ତି ଟଙ୍କା ପଇସା, ଆପଣ ବହୁତ କମେଇଥାନ୍ତି, କିନ୍ତୁ ସେତିକି ଆପଣ ରଖିପାରନ୍ତି ନାହିଁ। ସାଙ୍ଗସାଥି, ନିଜ ରିଲେଟିଭ୍ କେହି କିଛି ସାହାଯ୍ୟ ମାଗନ୍ତି, ସମସ୍ତଙ୍କୁ ଆପଣ ଦେଇ ହିଁ ଥାନ୍ତି। ଏହା ସତ୍ୟ ଅଟେ। ତ ଆଜି ଯାଏଁ ଆପଣ ଯେତିକି ଟଙ୍କା ପଇସା କମେଇଛନ୍ତି, ସେଥିରୁ ଆପଣ ହିସାବ କରିକି ଦେଖନ୍ତୁ, ଯଦି ସେ ସବୁ ଟଙ୍କା ପଇସା ଯଦି ଆପଣଙ୍କ ପାଖରେ ଥାନ୍ତା, ତ ଆଜି ଆପଣ ଆହୁରି ଖୁସିରେ ରହିଥାନ୍ତେ। ଏହା ସତ୍ୟ ଅଟେ। ତ ସେମିତି କିଛି ଏହି ଜୁନ୍ ମାସରେ ମଧ୍ୟ ଆପଣଙ୍କ ସହ ଘଟିବାକୁ ଯାଉଛି, ଯେଉଁଦ୍ୱାରା ଆପଣଙ୍କ ମନ ମଧ୍ୟ ଅସନ୍ତୋଷ ଦେଖାଦେଇପାରେ କିଛି କଥାକୁ ନେଇ। କାରଣ ଆପଣ ଯାହା ପ୍ରତି ଯେତିକି ଖର୍ଚ୍ଚ କରିଥିବେ, ତାଙ୍କଠାରୁ ହିଁ କିଛି ଧୋକା ମଧ୍ୟ ଆପଣ ପାଇପାରନ୍ତି ଏହି ଜୁନ୍ ମାସରେ। ତେଣୁ ନିଜ କାମ, ନିଜ ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଭଲ। ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ମଙ୍ଗଳଙ୍କ ସହ ରହିଛନ୍ତି ନବମ ଘରେ। ଦେଖନ୍ତୁ, ମଙ୍ଗଳ ଆପଣଙ୍କ ରାଶିର ଆରାଧ୍ୟପତି। ଶୁକ୍ର ମଙ୍ଗଳ ଏକ ସାଥେ ରହିବା କ'ଣ ହେବ ନା, ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯାହା ବି କିଛି ସମସ୍ୟା ଥିବ, ତାହା ଦୂର ହେବ ଏବଂ ନିଜ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା କିମ୍ବା କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ତ ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। କିଛି ବୁଲାବୁଲି କରିବାର ପ୍ଲାନ୍ କରିବା ସହ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିଆ ରହିବ ଏହି ଜୁନ୍ ମାସରେ। ଦୁଇ ଜଣଙ୍କ ଭିତରେ ପ୍ରେମ ରହିବା ସହ ଯାହା ବି କିଛି ଭୁଲ ବୁଝାମଣା ଥିଲା, ତାହା ଦୂର ହେବ ଏବଂ ଆପଣଙ୍କୁ ଲାଗିବ କି ଆପଣ ମାନେ ଏହି ଯେଉଁ ଜୁନ୍ ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନଟା ବହୁତ ହିଁ ସୁଖରେ କଟୁଛି, ବହୁତ ଭଲ ରହିଛି। ତ କ'ଣ କରିବା ଉଚିତ ବିଛା ରାଶି ବାଲେ କି ଅଶୁଭ ଗ୍ରହମାନଙ୍କର ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି? ଦେଖନ୍ତୁ, ପ୍ରଥମେ ତ ଯେମିତି ମୁଁ ଟିକେ ଆଗରୁ କହିଲି କି ନିଜ କାମ ଉପରେ, ନିଜ କ୍ୟାରିୟର ଉପରେ ଅଧିକରୁ ଅଧିକା ଫୋକସ୍ ଦେବା ଆପଣଙ୍କ ପାଇଁ ଭଲ ଏବଂ ଯେତିକି ଆବଶ୍ୟକ ସେତିକି କଥା ହେବା ମଧ୍ୟ ଆପଣଙ୍କ ପାଇଁ ଭଲ। କିଛି ଇମୋସନାଲ୍, କିଛି ଠକାମିର କଥା କିମ୍ବା କିଛି ଲୋଭଜନିତ କଥାରୁ ଟିକେ ଦୂରେଇ ହେଇ ରହିବା ଭଲ। ଲୋଭଜନିତ କଥା ମାନେ ଏଇଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କଲେ ଅଧିକ ମିଳିବ କିମ୍ବା ୟା ଉପରେ ଟିକେ ଦୟା କଲେ, ୟାର ମାନେ ୟା ଉପରେ ଦୟା କଲେ ପୁଣ୍ୟ ହେବ, ଏସବୁ ଯେଉଁ ମାନେ ଦେଖନ୍ତୁ, ଦୟା କଲେ ପୁଣ୍ୟ ମିଳିବ, ଏହା ସତ୍ୟଟି। କିନ୍ତୁ ଯଦି ସେହି ବ୍ୟକ୍ତି ଅସୁବିଧାରେ ପଡ଼ିଛନ୍ତି, ସେମିତିଆ ସିଚୁଏସନରେ ସାହାଯ୍ୟ କଲେ ହିଁ ପୁଣ୍ୟ ମିଳିଥାଏ। କିନ୍ତୁ ଯଦି ସେହି ବ୍ୟକ୍ତି ଯଦି ଆପଣଙ୍କୁ ଠକୁଛନ୍ତି, ସେମିତିଆ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ପାପ ହିଁ ମିଳିଥାଏ। ଏହା ସତ୍ୟ ଅଟେ, ଜାଣି ରଖିବା ନିହାତି ଜରୁରୀ। ସେଥିପାଇଁ ତ କୁହାଯାଇଥାଏ, ଯାହା ବି କରୁଛନ୍ତି ଟିକେ ବୁଦ୍ଧି ଖଟେଇକିନା କାମ କରିବା ଉଚିତ। ବୁଦ୍ଧି କେଉଁ ଜାଗାରେ ଖଟେଇବି କି ଯଦି ବ୍ୟକ୍ତି ସାହାଯ୍ୟ ମାଗୁଛନ୍ତି, ସେ ସାହାଯ୍ୟ ପଛର ସତ୍ୟତା କ'ଣ ସେହି ଜାଗାରେ ଜାଣି ବୁଦ୍ଧି ଖଟେଇବା ନିହାତି ଜରୁରୀ। ତ କ'ଣ କରିବା ଉଚିତ ଦେଖନ୍ତୁ, ପ୍ରତିକାର ଅନୁସାରେ କହିବାକୁ ଗଲେ ହନୁମାନ ଚାଳିଶା ନିହାତି ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହନୁମାନ ଚାଳିଶା ପାଠ କରିବା। ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଯିବ ଯଦି ଏହି ପ୍ରତିକାର ଆପଣ କରିବେ। ଏବଂ ଆପଣଙ୍କର ବିଗିଡ଼ି ଯାଇଥିଲା, ଅଟକି ଯାଇଥିଲା କାମ ମଧ୍ୟ ପୂରଣ ହେବା ସହ ଯେଉଁ ଆପଣଙ୍କୁ ଲୋକେ ଠକୁଛନ୍ତି ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କିନ୍ତୁ ଆଉ ଗୋଟେ କଥା କ'ଣ ନା, ଲୋକେ ଆପଣଙ୍କୁ ଠକି ତ ଦିଅନ୍ତି, ଟଙ୍କା ପଇସା ଆପଣଙ୍କର ଖର୍ଚ୍ଚ ହୋଇଥାଏ, କିନ୍ତୁ ଦୋଷଟା ଆପଣଙ୍କ ଉପରେ ହିଁ ପଡ଼ିଥାଏ, ଏହା ମଧ୍ୟ ସତ୍ୟ ଅଟେ। ଯଦି ଆପଣ ଟିକେ ଅଧିକରୁ ଅଧିକା ମାନେ ଟିକେ ଧାର୍ମିକ ପ୍ରତି ଇଣ୍ଟରେଷ୍ଟ ଅଧିକା ରଖିବେ, ପୂଜା ପାଠ ଉପରେ ଯଦି କରିବେ, ଭରସା ରଖିବେ ଠାକୁରଙ୍କ ଉପରେ, ତ ଏଇସବୁ ସମସ୍ୟା ଯେଉଁଟାକି ଆପଣଙ୍କ ଲାଇଫକୁ ଆସୁଥିବ ତାହା ଦୂର ହେବାକୁ ଯିବ। ଏବଂ ତା ସହ ନିଜ ଉପରେ ମଧ୍ୟ ବିଶ୍ୱାସ ରଖିବା ଉଚିତ କି ଥରେ ହାରିଗଲେ ମାନେ ସବୁବେଳେ ହାରିଯିବି ଏ କଥା ଭାବନ୍ତୁ ନାହିଁ, କି ଥରେ ଲୋକେ ଆପଣଙ୍କୁ ଠକିଦେଲେ ମାନେ ଏହା ଭାବନ୍ତୁନି କି ମାନେ ମୋ ଜାତକ ହିଁ ଏହା କି ଲୋକେ ଠକିବେ, ଏହା ମଧ୍ୟ ଭାବନ୍ତୁନି। କାରଣ ସବୁଠାରୁ ବଡ଼ କଥା ହେଲା ବିଶ୍ୱାସ। ବିଶ୍ୱାସ ଦ୍ୱାରା ହିଁ ଦୁନିଆ ଜିତି ହୁଏ ଏବଂ ନିଜ ବାଣୀ ଦ୍ୱାରା ମଧ୍ୟ। ଧନ୍ୟବାଦ।